ଗହିର ବିଲରୁ ନରକଙ୍କାଳ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତର ବୋଇଲ ଗ୍ରାମର ଗହିର ବିଲ ମଧ୍ୟରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଆଜି ସକାଳୁ ଗହିର ବିଲରେ ଜଣେ ମହିଳା ଘାସ କାଟୁଥିବା ସମୟରେ ଗୋଟେ ନରକଙ୍କାଳ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ପରେ ପାଖ ବିଲରେ ଧାନ କାଟୁଥିବା କିଛି ଲୋକଙ୍କୁ ଡାକିବା ସହ ସ୍ଥାନୀୟ ତିର୍ତ୍ତୋଲ ଥାନାକୁ ଖବର ଦିଆଯାଇଥିଲା। ତେବେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିବା ବେଳେ ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ତେବେ ସ୍ଥାନୀୟ ଲୋକମାନଙ୍କର କହିବା କଥା, ସ୍ଥାନୀୟ ଚନ୍ଦାପଟା ଗ୍ରାମର ଭାଟସାହିପଡ଼ାର ସନାତନ ମଲ୍ଲିକ, ଯାହାଙ୍କର ବୟସ ପାଖାପାଖି 55 ବର୍ଷ ହେବ, ଦୀର୍ଘ 4 ମାସ ତଳୁ ନିଖୋଜ ଅଛନ୍ତି, ଯାହାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ଆଜିର ଏହି ନରକଙ୍କାଳଟି ନିଖୋଜ ସନାତନ ବେହେରାଙ୍କର ହୋଇପାରେ ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ଦେଇଛନ୍ତି। ଏହି ନରକଙ୍କାଳର ସ୍ଥିତି ଦେଖିଲା ପରେ କୌଣସି ବ୍ୟକ୍ତି ଏହାଙ୍କୁ ହତ୍ୟା କରି ଦେଇଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। ତେବେ ଲୋକମାନଙ୍କର ସନ୍ଦେହ କେତେଦୂର ସତ କି ମିଛ, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଭିଲେଜ ହେଉଛି ବାଇଳ, ପଞ୍ଚାୟତ ପୋତାନଈ, ଗ୍ରାମ ହେଉଛି ବାଇଳ, ନାମ ହେଉଛି ଦିଲୀପ କୁମାର ରାଉତ।
ଏଇ ଯେଉଁ ନରକଙ୍କାଳଟି ପଡ଼ିଛି, ଆପଣ କେତେବେଳେ ଦେଖିଲେ? ପାଖ ବିଲରେ ଧାନ କାଟୁଛନ୍ତି, କେମିତି ରହିଛି?
ଆମେ ଧାନ କଟିଲା ବେଳକୁ ଆସିଲା ବେଳକୁ ଏଠି ହାରାହାରି 10-20 ଲୋକ ଛିଡ଼ା ହେଇଛନ୍ତି। ଏଠି ତ ଭାଟସାହି, ବାଇଳ, ଲଥାଙ୍ଗ, ଚନ୍ଦାପାଟ, ପାଟଳିଆ ଏଇ ଲୋକମାନେ ଇଏ କରୁଛନ୍ତି। ଜଣେ ଲେଡ଼ିଜ୍ ଏଠି ଘାସ କାଟୁଥିଲା। ଧାନ କଟାଳି ଲୋକ କେହି ଦେଖିନାହାନ୍ତି, କିନ୍ତୁ ସେ ଘାସ କାଟି ସାରିଲା ପରେ ଦେଖିଲା ବେଳକୁ କଙ୍କାଳ ପୁରାଟି ଦେଖାହେଉଛି। ସେ କଙ୍କାଳ ପୁରାକୁ ଦେଖିକିରି ସେଠୁ କହିଲା, କ'ଣ ସେଠି ଗୋଟେ କଙ୍କାଳ ପଡ଼ିଛି? ଯେଉଁଠି ଯିଏ ଯେମିତି ଧାନ କାଟୁଥିଲେ ସେଠି ସବୁ ଦୌଡ଼ା ଦପଡ଼ା ହେଇକିରି ଆସିଲେ, ଦେଖିଲା ବେଳକୁ କଙ୍କାଳଟା ପଡ଼ିଛି। ସେଠୁ ଏଇଆ ହେଉଛି କାମ, ଆଉ କ'ଣ।
କଙ୍କାଳଟା କେମିତି ବନ୍ଧା ହେଇ ପଡ଼ିଛି?
ବନ୍ଧା ହିଁ ନୁହଁ, ସେ ଲୁଙ୍ଗିଟା ତା ଉପରେ ପଡ଼ିଛି। ତାକୁ କ'ଣ କିଏ ଛୁଆଁଛୁତି କରିଛନ୍ତି କି? କିନ୍ତୁ ମୁଣ୍ଡଟା ଅଲଗା ଜାଗାରେ ପଡ଼ିଛି, ଟିକେ ଡିଷ୍ଟାନ୍ସରେ। ଆଉ ଏଇ ଯେଉଁ କଙ୍କାଳ ସବୁ ଗୋଟି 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 କରି ପଡ଼ିଛି, ଅଣ୍ଟା କତିରେ ଗୋଟେ ପୁରା ବାଗିଆ ଯେମିତି ଦେଖାଯାଉଥିଲା।
ଆଖପାଖରେ କୌଣସି ଲୋକ ନିଖୋଜ ଅଛନ୍ତି?
ନିଖୋଜ ଅଛନ୍ତି ଭାଟସାହିରେ ସନିଆ ମଳିକି ବୋଲି ଗୋଟେ ଲୋକ ହାରାହାରି 5 ମାସ ହେଲା ନିଖୋଜ ଅଛି।
ତାଙ୍କ ପରିବାର ଆସିଥିଲେ ଦେଖିବାକୁ?
ତାଙ୍କ ପରିବାର ଆସିଥିଲେ, ତାଙ୍କ ପୁଅ ଆସିଥିଲା। ପୁଅକୁ ମୁଁ ପଚାରିଲି, ମୁଁ କହିଲି, ରେ ବାପା, ଦେଖିଲୁ? ସେ ଆମର ଜଣେ ପ୍ରତିନିଧି କରୁଛନ୍ତି ବ୍ରଜବାବୁ, ବ୍ରଜ ମହାରାଜକୁ ଆମେ ଫୋନ୍ କରିଥିଲୁ, ସେ ଥାନା ଡିଏସ୍ପିକି ଜଣାଇ ଦେଇଛନ୍ତି। ଜଣେଇଲା ପରେ ସେ ଲୋକ
ଘର ଲୋକ କ'ଣ କହୁଛନ୍ତି?
ସେ ଘର ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ତାର ତ ଗଞ୍ଜିଟା ପିନ୍ଧିକିରି ଆସିଥିଲା, ଏ ଲୁଙ୍ଗିରୁ ଆମେ ଓର ପାଉନୁ। ଏଇ କଥା କହିକିରି ସେମାନେ ଯାଇ।
ଲୋକ ହବ ସନା ମଳିକ କେତେ ବୟସ?
ତାକୁ 62 ବର୍ଷ।
ଏବେ କିଛି ପୁଲିସ, ଘଟଣା କେତେବେଳୁ ଘଟଣା, ପୁଲିସ ଆସୁନି?
ପୋଲିସ ତ ଆସିନି। ଘଟଣା ହେଲା ହିଁ 8:30 ସମୟରେ ଲୋକ ଦେଖିଛନ୍ତି।
ବର୍ତ୍ତମାନ କେତେଟା ବାଜିଛି?
ବର୍ତ୍ତମାନ 11:40 ହେଲାଣି। ଆଉ
କ'ଣ ଅନୁମାନ କରୁଛନ୍ତି, ଘଟଣା କ'ଣ ହେଇଥିବ?
ଅନୁମାନ କରୁଛୁ ସେ ମତିଭ୍ରମ ଲୋକଟିଏ। ସେ ଏମିତି ଘରେ ରୁଷାରୁଷି କରି ଅନେକ ଜାଗାକୁ ପଳାଇ, କିନ୍ତୁ ତା ପରିବାର ସବୁବେଳେ ଖୋଜୁଛନ୍ତି। ଏରସମା ଯାଇଛନ୍ତି, ଏରସମା ତେଲ ଟାଙ୍କି କତିରେ ଜଣେ ଦୋକାନୀ ସେ ଲୋକଟାକୁ ଦେଖିଛି। ସେ ଲୋକ ତାଙ୍କ ପାଖରେ ପଇସା ନଥିଲା, ତାଙ୍କୁ 10-20 ଟଙ୍କା ମାଗିଛି।
ଯେଉଁ ଘଟଣା ଏଇଠି ଯେଉଁ ଘଟିଛି, ଏହା ବାବଦରେ କ'ଣ କହିବେ?
ଏ ବାବଦରେ ତ ଆମେ ସନ୍ଦେହରେ ଅଛୁ।
ଆଖପାଖ କୌଣସି ଲୋକ ନୁହଁ?
ନୁହଁ ବୋଲି ତାକୁ ତ ତାର ସ୍କେଲିଟନଟା ପଡ଼ିଛି, ତାର ଫିଗର କିଛି ନାହିଁ।
ଅନୁସନ୍ଧାନ ହେଲେ ଜଣା
ଅନୁସନ୍ଧାନ ହେଲେ ଯାହା ଜଣାପଡ଼ିବ, ଆଉ କ'ଣ।
ମୋ ନାଁ ହେଉଛି ଶିବଶଙ୍କର ପରିଡ଼ା, ଆମ ଗାଁ ହେଉଛି ଚନ୍ଦାପାଟ, ଇଏ ହେଉଛି ପୋତାନଈ ଗ୍ରାମ ପଞ୍ଚାୟତରେ ଯାଉଛି।
ଏଇ ଯେଉଁ ଘଟଣାଟି ଦେଖିଲେ, କେତେବେଳେ ଦେଖିଲେ, କ'ଣ ଦେଖିଲେ?
ଏଠି ଦେଖନ୍ତୁ ଆଜ୍ଞା, ଏଠି ଜଣେ ସ୍ତ୍ରୀ ଲୋକ ଆସିଥିଲେ ଘାସ କାଟିବା ପାଇଁ। ସେ ଆସିକି ଦେଖିବାରୁ ତାପରେ ଯାହା ଧାନ ବିଲରେ ଧାନ ପଡ଼ିଛି, ଏ ଶବଟା କଙ୍କାଳଟା ପଡ଼ିଛି। ତାପରେ ତାଙ୍କୁ ସେ ଖବର ପାଇଥିଲେ, ସେ ତାପରେ ଆସି ଦେଖିଥିଲେ ଏଇଟା ହେଉଛି ମଣିଷ କଙ୍କାଳ। କିନ୍ତୁ ଆଉ ବଡ଼ କଥାଟି ହେଉଛି, ଆମ ଗାଁରେ, ଆମ ଗାଁ ହେଉଛି ଚନ୍ଦାପାଟ, ଏଠି ଜଣେ ନିଖୋଜ ଅଛନ୍ତି ବହୁତ ଦିନ, ଦୀର୍ଘ ଦିନ ହେଲା ଚନ୍ଦାପାଟରେ ଜଣେ ନିଖୋଜ ଅଛନ୍ତି। ତାଙ୍କ ନାଁ ହେଉଛି ସନାତନ ମଳିକ, ସନିଆ ମଳିକ ବୋଧେ ତାକୁ କୁହନ୍ତି। ସନିଆ ମଳିକଙ୍କର ନିଖୋଜ ଅଛି। ଆଉ ତାପରେ କିନ୍ତୁ ଏ କଙ୍କାଳର ପାର୍ଶ୍ୱବର୍ତ୍ତୀ ଜାଗାରୁ ଆମେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇ ପଡ଼ିଛି। ଆଉ ତା କଙ୍କାଳ ପଡ଼ିଲେ ଯେମିତି ବେକଟା ସିଧା ରହିବା କଥା, କିନ୍ତୁ ବେକଟା ତାର ଅପୋଜିଟ୍ ସାଇଡ଼୍ରେ ଅଛି। ଏ ପର୍ଯ୍ୟନ୍ତ ତ ପୋଲିସ ପ୍ରଶାସନର ଦେଖା ନାହିଁ। ଯଦି ପୋଲିସ ପ୍ରଶାସନ ଆସି ନିଖୋଜ ବ୍ୟକ୍ତି ସାଙ୍ଗରେ ଏ କଙ୍କାଳର DNA test କରାଯାଏ, ତାହେଲେ ଜଣାପଡ଼ିବ ଯେ ଏ କଙ୍କାଳଟି ପ୍ରକୃତ ନିଖୋଜ ବ୍ୟକ୍ତିଙ୍କର କି ନାହିଁ। ଏବଂ ସେ ପୋଲିସ ବି ମଧ୍ୟ କ୍ଲିଅର କରିପାରିବ ଯେ ପ୍ରକୃତରେ କଙ୍କାଳଟା ତାଙ୍କର କି କିଏ ମର୍ଡ଼ର କରି ଆଣିକିରି ପକେଇଛି। କିନ୍ତୁ ଆମେ ଯାହା ପବ୍ଲିକ ଯାହା ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇକିରି ଗୋଟେ ଲୁଙ୍ଗିରେ କିମ୍ବା କୌଣସି ଗୋଟେ ବସ୍ତ୍ର ଯାହାକୁ ଯାହା ଫ୍ରେଡ଼୍ କରିଗଲାଣି କି ଜଣାପଡ଼ୁନି। ତେଣୁ ସେ ଫ୍ରେଡ଼୍ ଗୋଟେ ବସ୍ତ୍ରରେ ସେ ବନ୍ଧା ହେଇକିରି ପଡ଼ିଛି। ତେଣୁ ଆମେ ଭାବୁଛୁ ହୁଏତ ସେ ଯେ ନିଖୋଜ ବ୍ୟକ୍ତିଙ୍କର ହେଇପାରେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସେ ଡିଏନ୍ ଟେଷ୍ଟରୁ ତ ଜଣାପଡ଼ିବ, ପୋଲିସ ତାକୁ କ୍ଲିୟର କରିବ। କିନ୍ତୁ ଯେଉଁ ବିଷୟରେ ବନ୍ଧାବନ୍ଧି ହେଇ ପଡ଼ିଛି, କିନ୍ତୁ ଜଣାପଡ଼ୁଛି ଯେ ହାଡ଼ ଗୁଡ଼ାକ ସମ୍ପୂର୍ଣ୍ଣ ଗୋଟେ ବସ୍ତ୍ରରେ ବନ୍ଧା ହେଇଛି। ତେଣୁ ଏଥିରେ ଆମେ ହୁଏତ ମର୍ଡ଼ର ହେଇପାରେ, ଏ କଥା ପୋଲିସ କ୍ଲିୟର କରିପାରିବ ଆଜ୍ଞା।